ପୁଅକୁ ଅନେଇକି ଚାଲିଲି, ମୋର ଆଉ କେହି ସାହସ ବଳ କେହି ନାହାନ୍ତି।
ହଁ ଆଜ୍ଞା, ସ୍ୱାମୀଙ୍କୁ ହରେଇବା ପରେ ଗୋଟିଏ ବୋଲି ପୁଅ ଥିଲା ମାର ଭରସା। ହେଲେ ସେଇ ପୁଅକୁ ମାର ଆଖି ସାମ୍ନାରେ ହାଣିଦେଲେ 5 ଜଣ ଦୁର୍ବୃତ୍ତ। ଆପଣ କୁହନ୍ତୁ, କେମିତି ବା ଧୈର୍ଯ୍ୟ ଧରିବ ସେ ମାଟି? ଗରିବ ଆଉ ନିଆଶ୍ରୀ ବୋଲି ଭାଗ୍ୟକୁ ଆଦରି ଲୁହ ଗଡ଼ଉଛି ମା। ତେବେ କିଏ ସେ ପପୁ ଆଉ କାହିଁକି ସେ ହାଣିଲା ଏହି ନିଆଶ୍ରୀଙ୍କ ପୁଅକୁ? ଏ ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 8 ତାରିଖ ସନ୍ଧ୍ୟାରେ ଭଗବାନପୁର ଗ୍ରାମର ଅଖିଳ ସାହୁଙ୍କୁ ସେହି ଗ୍ରାମର କୃଷ୍ଣପ୍ରସାଦ ସାହୁଙ୍କ ପୁଅ ବିଷ୍ଣୁପ୍ରସାଦ ସାହୁ ଓରଫ ପପୁ ଓ ତାର 4 ଜଣ ସାଙ୍ଗ ମିଶି ଖଣ୍ଡାରେ ହାଣିଦେଲେ। ଗୁରୁତର ଅବସ୍ଥାରେ ଅଖିଳଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପରେ ତାଙ୍କ ପରିବାର ତରଫରୁ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ପୁଅକୁ ଅନେଇକି ଚାଲିଲି, ମୋର ଆଉ କେହି ସାହସ ବଳ କେହି ନାହାନ୍ତି।
କିଏ ହାଣିଛି?
ପପୁ ଆଣିଛି। 2ଟା ଖଣ୍ଡା ଧରିକି ଆଇଥିଲା, 2 ଜଣ ଖଣ୍ଡା ଆଣିଛନ୍ତି।
ଅଭିଯୋଗକୁ ଭିତ୍ତି କରି ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ମାତ୍ର ଅଭିଯୁକ୍ତମାନେ ଚତୁରତାର ସହ ଖସିଯିବାକୁ ବସିଥିବା ବେଳେ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କିନ୍ତୁ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଓ ନୟାଗଡ଼, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଅଭିଯୁକ୍ତମାନେ ଏତେ ଚାଲାକ ଥିଲେ ଯେ ସେମାନେ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ, ଯାହାକି ପୋଲିସ ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ଭୁବନେଶ୍ୱରରେ ରହୁଥିବା ବିଷ୍ଣୁର 2 ଘନିଷ୍ଠ ବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ସହଯୋଗରେ ମୁଖ୍ୟ ଅଭିଯୁକ୍ତ ବିଷ୍ଣୁ ସମେତ ଅନ୍ୟ 2 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବିଷ୍ଣୁ ଓ ତାର 2 ସହଯୋଗୀମାନଙ୍କୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଜାକରା ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ଏକ ଫାର୍ମ ହାଉସ୍ରୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିସହ ସେମାନଙ୍କଠାରୁ ଏକ Hero Honda CD Deluxe bike ଜବତ ହୋଇଛି। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇଟା ଗୋଟେ ନିହାତି ଚ୍ୟାଲେଞ୍ଜ ଥିଲା, ଅନନୋନ୍ ଜିନିଷଟା ପ୍ଲେସ୍ ଥିଲା, ଅନନୋନ୍ ଏରିଆ, ଜଙ୍ଗଲ ଏରିଆରୁ ଯାଇକି ତାକୁ ଧରିଥିଲେ ଗଞ୍ଜାମର ଜକରା କବିସୂର୍ଯ୍ୟନଗର ଏରିଆରୁ, ଯେଉଁଟାକି ଗୋଟେ ଜଙ୍ଗଲ ଏରିଆ। ଏବଂ ସେ ଯିଏ ସେମାନଙ୍କୁ ରଖିଥିଲେ ସେ 3 ଜଣଙ୍କୁ ବି ଆରେଷ୍ଟ କରାଯାଇଛି। ଘଟଣା ତାଙ୍କୁ ହାତ ଦେଇଥିଲେ ଏବଂ ତାଙ୍କୁ ଯିଏ ଉସ୍କେଇଥିଲେ ବୋଲି କଥା ଆସୁଛି, ଆମେ ସେ ଏଙ୍ଗଲକୁ ଦେଖୁଛୁ, ସେ ଏଙ୍ଗଲକୁ ଯାଞ୍ଚ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।